ଗୋଟେ କଥା କହିଯାଉଛି, ଆଉ ସେଇ କଥାଟା ସାରା ଜୀବନ ପାଇଁ ତୁ ମନେ ରଖିଥିବୁ ଶିବା। କୌଣସି ଝିଅର ଜୀବନକୁ ନେଇ ଖେଳ କରିବା ପାଇଁ ଚେଷ୍ଟା ବି କରିବୁନି, କାହିଁକି ନା ନାରୀର ଅନ୍ୟ ନାଁ ହଉଛି ନିଆଁ। ସେ ନିଆଁ ଦେହରେ ଯିଏ ବି ହାତ ଲଗେଇଛି, ଜଳି ପୋଡ଼ି ପାଉଁଶ ହେଇଯାଇଛି, ପାଉଁଶ।
ସାରେ, କଣ କଲା ସେ? ତାକୁ ଟୋକିକି ପୁରା ମାନିବାକୁ ପଡିବ ସାରେ, ପୁରା ରାଜ ଜଟକ।
ଶିବା कोई बोले तो शंकर शंभो, लेकिन ଶିବା କହିଲା ସହିତ।
ହେଲେ ସାରେ, ଏଥିରେ ମୋର କି ଦୋଷ?
ଦୋଷ ତମର ନୁହଁ ମହାନ୍ତି, ଦୋଷ ହଉଛି ଆଦର୍ଶ ମହାପାତ୍ର। ଆଜିର ଏ ପରିସ୍ଥିତି ପାଇଁ ଆଦର୍ଶ ମହାପାତ୍ର ପାଖରେ ଏମିତି ମୁଁ କୈଫିୟତ ମାଗିବେ।
ତା ପୂର୍ବରୁ ଆପଣଙ୍କୁ କୈଫିୟତ ଦେବାକୁ ପଡ଼ିବ ଶିବା ବାବୁ।
ଶିବା कोई बोले तो शंकर शंभो, लेकिन ଶିବା କହିଲା ସହିତ। ଆରେ ସମ୍ପାଦୀ, ତୁ ଭୁଲି ଯାଉଛୁ ଶିବା ସାମନ୍ତ କେବେ କାହାକୁ କୈଫିୟତ ଦିଏନି ବା।
ଆପଣଙ୍କ ନାଲି ଆଖିକୁ ଡରିଯିବା ଲୋକ ମୁଁ ନୁହଁ। ଆପଣଙ୍କୁ ଆଜି କହିବାକୁ ପଡ଼ିବ କାହିଁକି, କଣ ପାଇଁ ମଦ ଭାଟି କରି ଏ ହଜାର ହଜାର ଲୋକର ଜୀବନକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି।
ଆରେ ପଳେଇ ଯା, ପଳେଇ ଯା, ନହେଲେ ମୋ ଲୋକମାନେ ଡଗରମେଣ୍ଟ ଭଳି ତୋ ଉପରକୁ ଝାପ ପକାଇଦେବେ।
ଆଉ ଠିଆ ହେଲୁ କାହିଁକି ରେ ବାପା? ଆଗ ଗୋଡ଼ କାଢି ସିଧାଠୁ ପଳେଇ ଯା, ତା ନହେଲେ ଆମ ସାର୍ ଏମିତି ନାଟିବେ।
ନା, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା। ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ଗାଁରେ ମଦ ଭାଟି ହୋଇପାରିବନି। ଆପଣ ଡିସିସନଟାକୁ ଚେଞ୍ଜ କରିଦିଅନ୍ତୁ।
ଏ ଶିବା ସାମନ୍ତ ଡିସିଜନ that's final.
ତାହେଲେ ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖନ୍ତୁ ଶିବା ବାବୁ। ସଂଗ୍ରାମ ମହାପାତ୍ର କହିଲେ ଏ ବସ୍ତିକୁ ବୁଝାଏ, ଆଉ ମୁଁ ବଞ୍ଚି ଥାଉ ଥାଉ ଏ ଗାଁରେ ମଦ ଭାଟି ଖୋଲିବାଟା ଆପଣଙ୍କ ପାଇଁ ସାତ ସପନ ହୋଇଯିବ।
ଆରେ ଇଏ ଶିବା ସାମନ୍ତ ସହିତ ଚ୍ୟାଲେଞ୍ଜ କରୁଛୁ? ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ କରିବା ପାଇଁ ତମେ ମତେ ବାଧ୍ୟ କରୁଛ।
ମାରିବ ବେ। ଏ ଶିବା ସାମନ୍ତ ସହିତ ଯିଏ ଚ୍ୟାଲେଞ୍ଜ କରେ, ସବୁଦିନ ପାଇଁ ଉପରକୁ ଚାଲିଯାଏ। ଛାଡ଼ିବିନି ବେ ହାରାମ ଦାଦା, ମୁଁ ଆଜି ତତେ।
ସାରେ, ଆପଣ କାହିଁକି ମାରିବେ ସାରେ? ଆରେ ତାକୁ ମାରିବା ପାଇଁ ପରା ଅଛି ଆମ
ଆରେ ଜଗନ୍ନାଥ, ଜିରେ ଯୀଶୁ, ଆରେ ଆଲ୍ଲାହ, ମା ହିନ୍ଦୁ ବା ପଠାନ, କାର ଆକ୍ସିଡେଣ୍ଟରେ ଭେ ଫଟା, ମୋ କଥା ସିଧା, ମୋର କାମ ବି ସିଧା।
आ गया हूं मैं तुझे अल्लाह के पास भेजने के लिए।
କିଏ ତୁ?
जजिया, तेरा मौत का सौदागर। साला लीडर दिखाता है लीडर। दारू की भाटी होगा, जरूर होगा। जो बीच में आएगा वो मिट्टी में मिल जाएगा।
ଆଉ ନାରୀ ଆଖିର ଧମକରେ ଡରିବା ଲୋକ ମୁଁ ନୁହଁ। ମୁଁ କେବେ ମୋ ନିଷ୍ପତ୍ତିରୁ ପଛଘୁଞ୍ଚା ଦେଇପାରିବିନି।
ତତେ ପଛଘୁଞ୍ଚା ଦେବାକୁ ପଡ଼ିବ ସାମ୍ବାଦେ। ତୋ ପରେ ଗୋଟେ ଛୋଟିଆ ମାଇକିନାଟି ଅଛି।
ଜଜିଆ।
ଆଉ ଗୋଟେ ଛୋଟିଆ ସନସନିଆ ଝିଅଟି ଅଛି।
ଜଜିଆ।
ହଁ, ମୁଁ ଜଜିଆ। ଜରେ ଜଗନ୍ନାଥ, ଜିରେ ଯୀଶୁ, ଆରେ ଆଲ୍ଲାହ, ମା ହିନ୍ଦୁ ବା ପଠାନ, କାର ଆକ୍ସିଡେଣ୍ଟରେ ଢୋ ଫଟା। ମୋର କଥା ସିଧା, ମୋର କାମ ବି ସିଧା। ଜାଦା ମତ ଚିଲ୍ଲା ସମ୍ବାଦେ, ଚୁପଚାପ ଏଇଠୁ ଚାଲିଯା। ଆଉ ଯଦି ବେଶୀ ନେତାଗିରି କରୁ, ତାହେଲେ ବକରୀକୁ କାଟିଲା ପରି କାଟି ଟିକ ଟିକ କରିଦେବି।
ଆବେ କଣ କରିବୁ? ମୋ ସ୍ତ୍ରୀକୁ ରେପ୍ ମର୍ଡର କରିବୁ, ମୋତେ ଜୀବନରେ ମାରିଦେବୁ? ଆବେ ତୋର ଯାହା ଇଚ୍ଛା ତାହା କର, ହେଲେ ମୋ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ଗାଁରେ ମଦ ଭାଟି କରେଇ ଦେବିନି।
चुप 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 बे साला। साला जजिया को लेक्चर देता है लेक्चर। दारू का भाटी होगा, जरूर होगा।
ନା, ହବନି। ଦରକାର ପଡ଼ିଲେ ମୁଁ ତମମାନଙ୍କ ବିରୁଦ୍ଧରେ ପୋଲିସରେ କମ୍ପ୍ଲେନ ଦେବି।
ये मौका मैं तुझे फिर नहीं दूंगा। तुझे मैं ऐसी मौत दूंगा, भगवान भी बार बार के लिए सर भी तू साला पैदा होने के लिए इनकार करेगा।
ତମ ସେ ଭୁଜାଲି ଆଉ ନାଲି ଆଖିର ଧମକରେ ଡରିବା ଲୋକ ମୁଁ ନୁହଁ। ଯିଏ ସତ୍ୟ, ଧର୍ମ, ନ୍ୟାୟ ପାଇଁ ଆଜନ୍ମ ଲଢ଼େଇ କରି ଆସିଛି, ତମେ ତାକୁ ମରଣର ଭୟ ଦେଖାଉଛ, ଭୟ।
अबे साला, तू ऐसे नहीं मानेगा। मैं तुझे
ନାଇଁ, ନାଇଁ।
तुझे नहीं छोड़ूंगा। तुझे छोड़ दिया तो तू हमारे बारे में फिर से अखबार में लिखेगा। मैं तुझे तुझे छोड़ दिया तो मुझे मेरा मालिक नहीं छोड़ेगा। तू साला मरेगा, तू साला जरूर मरेगा। होगा, जरूर होगा, लेकिन तू साला मरेगा। जजिया, ଜରେ ଜଗନ୍ନାଥ, ଜିରେ ଯୀଶୁ, ଆରେ ଆଲ୍ଲାହ, ମା ହିନ୍ଦୁ ବା ପଠାନ, କାର ଆକ୍ସିଡେଣ୍ଟରେ ଦୋ ଫଟା। ମୋ କଥା ସିଧା, ମୋର କାମ ବି ସିଧା।